ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ ମୋର ଗଣିତ କ୍ଲାସକୁ। ତୁମେ କେତେବେଳେ ଉଠ? କେତେବେଳେ ଉଠ? ଉଠ କେତେବେଳେ? 5ଟା ବେଳେ। ବିଦ୍ୟାଳୟ କେତେବେଳେ ଛୁଟି ହୁଏ?
10:20।
10:20ରେ ବିଦ୍ୟାଳୟ ଛୁଟି ହୁଏ। ଆଉ ତମେ ବେଳେ ରାତିରେ କେତେବେଳେ ଖାଅ? 10ଟା ବେଳେ ସେ ଖାଆନ୍ତି। ହଉ, ଏସବୁ ଆମେ କାହା ଦ୍ୱାରା ଜାଣୁଛେ? 10ଟା ବେଳେ ଖାଇବା, 5ଟା ବେଳେ ଉଠିବା ଆଉ 10:30ରେ ଛୁଟି ହେବା, ଏସବୁ ଆମେ କାହା ଦ୍ୱାରା ଜାଣୁଛେ?
ଘଣ୍ଟା।
ତାହେଲେ ଆଜି ଆମେ କ'ଣ ପଢ଼ିବା?
ଘଣ୍ଟା।
ଘଣ୍ଟା। ମୁଁ ତୁମ ସାମ୍ନାରେ ଗୋଟେ ଘଣ୍ଟା ରଖିଛି। ଘଣ୍ଟାରେ ଏଇଟା ହେଉଛି କାନ୍ଥ ଘଣ୍ଟା। ଏ ଘଣ୍ଟାଟି କି ଘଣ୍ଟା? କାନ୍ଥ ଘଣ୍ଟା। ଏଇଟା କି ଘଣ୍ଟା? କାନ୍ଥ ଘଣ୍ଟା। ଆଉ ଗୋଟେ ମୁଁ ତୁମକୁ ଘଣ୍ଟା ଦେଖାଉଛି, ଏଇଟା ହେଉଛି ହାତ ଘଣ୍ଟା। ଏଇଟା କି ଘଣ୍ଟା? ହାତ ଘଣ୍ଟା। କାନ୍ଥ ଘଣ୍ଟା, ହାତ ଘଣ୍ଟା, ଇଏ ହେଲା ଟେବୁଲ ଘଣ୍ଟା। ଆଉ ଗୋଟେ ହେଉଛି କ'ଣ ନା ବିନା କଣ୍ଟାରେ ଆମେ ତାର ସମୟ ଜାଣିପାରିବା। ସେଇ ଘଣ୍ଟାଟିର ନାଁ କ'ଣ? ଡିଜିଟାଲ ଘଣ୍ଟା। ସେଇ ଘଣ୍ଟାଟିର ନାଁ କ'ଣ? ଡିଜିଟାଲ ଘଣ୍ଟା। ଘଣ୍ଟାରେ ତିନୋଟି କଣ୍ଟା ଥାଏ। ଏଇ ଛୋଟ ମୋଟା କଣ୍ଟାଟିକୁ ଘଣ୍ଟା କଣ୍ଟା କହିବା। ଘଣ୍ଟା କଣ୍ଟାଟିରୁ ବଡ଼ କଣ୍ଟାଟିକୁ ମିନିଟ୍ କଣ୍ଟା କହିବା। ସବୁଠାରୁ ସରୁ କଣ୍ଟାଟିକୁ କ'ଣ କହିବା? ସେକେଣ୍ଡ କଣ୍ଟା। ମନେ ରହିଲା? ଛୋଟ କଣ୍ଟାଟିକୁ ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟାଠାରୁ ବଡ଼ କଣ୍ଟାଟିକୁ ମିନିଟ୍ କଣ୍ଟା, ସବୁଠାରୁ ସରୁ କଣ୍ଟାଟିକୁ କ'ଣ କହିବା? ସେକେଣ୍ଡ କଣ୍ଟା। ଘଣ୍ଟାରେ 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ଘଣ୍ଟାରେ କେତେ ଠାରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ? 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ଏବେ ଆମେ ଦେଖିଲେ କ'ଣ ଦେଖିଲେ? ଘଣ୍ଟା ବିଷୟରେ ଜାଣିଲେ। ଏବେ ମୁଁ କିଛି ପ୍ରଶ୍ନ ପଚାରୁଛି ତୁମକୁ। ଘଣ୍ଟାରେ କେତୋଟି କଣ୍ଟା ଥାଏ? ଘଣ୍ଟାରେ କେତୋଟି କଣ୍ଟା ଥାଏ? ଘଣ୍ଟାରେ କେତୋଟି କଣ୍ଟା ଥାଏ? ତିନୋଟି କଣ୍ଟା ଥାଏ। ଘଣ୍ଟାରେ କେତେ ଠାରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ?
1 ଠାରୁ 12 ପର୍ଯ୍ୟନ୍ତ।
1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ଘଣ୍ଟାରେ ଥିବା ଛୋଟ କଣ୍ଟାଟିକୁ କି କଣ୍ଟା କହିବା? ହାତ ଟେକ। ଘଣ୍ଟାରେ ଥିବା ଛୋଟ କଣ୍ଟାଟିକୁ କି କଣ୍ଟା କହିବା? ସୁନା ପିଲା। ଘଣ୍ଟାରେ ଥିବା ସରୁ କଣ୍ଟାଟିକୁ କି କଣ୍ଟା କହିବା? କି କଣ୍ଟା କହିବା? ସେକେଣ୍ଡ କଣ୍ଟା। ସରୁ କଣ୍ଟାଟିକୁ କହିବା ସେକେଣ୍ଡ କଣ୍ଟା। ଘଣ୍ଟାରେ କେତେ ଠାରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ ଅମୃତା ଭଉଣୀ? କ'ଣ? 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ଘଣ୍ଟା କିପରି ଚାଲେ? ଘଣ୍ଟା ଚାଲେ ଟିକ୍ ଟିକ୍, କାମ କର ଠିକ୍ ଠିକ୍। ଘଣ୍ଟା କିପରି ଚାଲେ? ଘଣ୍ଟା ଟିକ୍ ଟିକ୍ ଚାଲେ। ଘଣ୍ଟା କିପରି ଚାଲେ? ଟିକ୍ ଟିକ୍ ଚାଲେ। ତାପରେ ଆସିଲା କ'ଣ? ଘଣ୍ଟାରେ ଆମର ଘଣ୍ଟା ବିଷୟରେ ଆମର ଧାରଣା ହେଲା। ସମସ୍ତେ କାଲି କାର୍ଡ ବୋର୍ଡରେ ଏଇଭଳି ଘଣ୍ଟା ଚିତ୍ର କରିକି ସମସ୍ତେ ଆଣିବା। ବୁଝା ପଡ଼ିଲା? ଆରେ ବୁଝିଲ ନା ବୁଝିପାରିଲନି? ଏବେ ଦେଖିବା, ପ୍ରଶ୍ନ ଅଛି। ଏଇଟା ଗୋଟେ ଘଣ୍ଟା ଚିତ୍ର ହେଇଛି। ଘଣ୍ଟା କଣ୍ଟାଟି 5 ଉପରେ ଅଛି ଆଉ ମିନିଟ୍ କଣ୍ଟାଟି 12 ଉପରେ ଅଛି। ସବୁଠାରୁ ସରୁ କଣ୍ଟାଟି ହେଉଛି ସେକେଣ୍ଡ କଣ୍ଟା। ହେଲା, ଆମେ ଘଣ୍ଟା ବିଷୟରେ ଆମର କିଛି ଆଂଶିକ ଧାରଣା ହେଲା। ଆମେ ଏ ବିଷୟରେ ସମସ୍ତେ ଜାଣିପାରିଲେ। ଏବେ ଦେଖିବା, କହିଲା ତୁମେ କେତେବେଳେ ଉଠ? 5ଟା ବେଳେ। ଯାହାକୁ ପଚାରିବି ସିଏ କହିବ। ଘଣ୍ଟା କଣ୍ଟା ଠାରୁ ବଡ଼ କଣ୍ଟାଟିକୁ କ'ଣ କହିବା? ସୁନା ପିଲା। ଗୋଟେ ତାଳି ଦେଇଦିଅ ସେ ଭଉଣୀ ପାଇଁ। 1 2 1 2 3, 1 2 1 2 3। ବହୁତ ବଢ଼ିଆ। ଘଣ୍ଟାରେ କେତୋଟି କଣ୍ଟା ଥାଏ ଜସ୍ମିନୀ ଭଉଣୀ? ଘଣ୍ଟାରେ କେତୋଟି କଣ୍ଟା ଥାଏ? ତିନୋଟି କଣ୍ଟା ଥାଏ। ଗୋଟେ ହେଲା ଘଣ୍ଟା କଣ୍ଟା, ଆଉ ଗୋଟେ ହେଲା ମିନିଟ୍ କଣ୍ଟା, ଆଉ ଗୋଟେ ହେଲା ସେକେଣ୍ଡ କଣ୍ଟା। ତିନୋଟି କଣ୍ଟାର ନାଁ କ'ଣ? ତିନୋଟି କଣ୍ଟାର ନାଁ କ'ଣ? ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା। ଘଣ୍ଟାରେ କେତେ ଠାରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ? 1 ଠାରୁ 12 ପର୍ଯ୍ୟନ୍ତ। ଆମେ ଜାଣିଲେ ଘଣ୍ଟା କିପରି ଚାଲେ। କିଏ କହିବ କିପରି ଶବ୍ଦ କରେ ଘଣ୍ଟା? କିପରି ଘଣ୍ଟା ଶବ୍ଦ କରେ? ଟିକ୍ ଟିକ୍। ଘଣ୍ଟା ଚାଲେ ଟିକ୍ ଟିକ୍, କାମ କର ଠିକ୍ ଠିକ୍, ଏଇଭଳିଆ ଚାଲେ। କହିଲ, ରାତ୍ର ଭୋଜନ କେତେବେଳେ କର? ରାତି 9ଟାରେ ତମେ ଭୋଜନ କର ନାଇଁ? ଛୋଟ କଣ୍ଟାଟିକୁ କ'ଣ କୁହାଯାଏ? କିଏ କହିବ? ହାତ ଟେକ।
ଛୋଟ କଣ୍ଟାଟିକୁ କ'ଣ କହିବା? ଛୋଟ କଣ୍ଟାଟିକୁ ଘଣ୍ଟାର କଣ୍ଟା ନାହିଁ, ଘଣ୍ଟା କଣ୍ଟା। ବହୁତ ବଢ଼ିଆ, ଅତି ଉତ୍ତମ। ଆମେ ଆଜି କ'ଣ ବିଷୟରେ ଜାଣିଲେ? ଘଣ୍ଟା ବିଷୟରେ ଜାଣିଲେ। ଘଣ୍ଟାରେ 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ ଆଉ ଘଣ୍ଟାରେ ତିନୋଟି କଣ୍ଟା ଥାଏ। ଏଇ ଛୋଟ କଣ୍ଟାଟିକୁ ଘଣ୍ଟା କଣ୍ଟା କହିବା, ଆଉ ତାଠାରୁ ବଡ଼ କଣ୍ଟାଟିକୁ ମିନିଟ୍ କଣ୍ଟା କହିବା, ଆଉ ସବୁଠାରୁ ଛୋଟ ପୁରା ସରୁ କଣ୍ଟାଟିକୁ ସେକେଣ୍ଡ କଣ୍ଟା କହିବା। ଏଇଭଳି ଆମେ ଆଜି ଘଣ୍ଟା ବିଷୟରେ ଜାଣିଲେ। ଆକୁ ଭଲ ଭାବରେ କରିନେବା, ବୁଝିନେବା। ରଖୁଛି, ଧନ୍ୟବାଦ।